ଏଇଠି ଦେଖନ୍ତୁ, ଏଇ କଉଟା ଦେଖନ୍ତୁ, ଦେଖନ୍ତୁ ବି ବଡ଼ ଥାଉ ଏ ହାଟିନି। ଫାଇନାଲ ଦେଖ। ଜୟ ଜଗନ୍ନାଥ friends, welcome to back my new vlog. ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ମୁଁ ବି ଭଲରେ ଅଛି। ଯେମିତିକି ଆଜି ଶନିବାର ଅଛି, ସେଥିପାଇଁ ସ୍କୁଲରୁ ଯାଇ ମାନେ ଘରକୁ ପଳେଇ ଆସିଲାଣି। ଏବେ ଟାଇମ୍ ପାଖାପାଖି 12ଟା ବାଜିଲାଣି। ଆପଣମାନେ ଯେମିତି ଜାଣିଥିଲେ, ଆମ ସବୁ ବନ୍ୟା ପାଣି ଆସିଛି, ମାନେ ଆସିକି ପୁଣି କମିଯାଇଥିଲା, ପୁଣି କ'ଣ ବଢ଼ିଛି। ସେଥିପାଇଁ ଚନ୍ଦ୍ରମା ଭାବିଲି ଯେ ଗୋଟେ ନୂଆ ଷ୍ଟାଇଲରେ ପୁରା ଟ୍ରେ ସାହାଯ୍ୟରେ ଗୋଟେ ମାନେ ମାଛ ଧରିବା ପାଇଁ ଯନ୍ତ୍ର ବନେଇ ଗୋଟେ ମାଛ ଧରିମା। ଆଉ ଚାଲନ୍ତୁ ବନେଇବା ଆଉ ଦେଖିବା ମାଛ ପଡ଼ୁଛନ୍ତି ନା ପଡ଼ୁନାହାନ୍ତି। ଏଠି ଦେଖନ୍ତୁ, ମାନେ ମୁଁ ଯେଇଟା ଟ୍ରେ ନେଇ ଆସିଛି, ଏଇ ଦେଖନ୍ତୁ, ଏଠି ଥିଲା ଚନ୍ଦୁ। ଆଉ ମାନେ ଦେଖନ୍ତୁ, ଟ୍ରେରୁ ମାଛ ବାହାରିନି ବୋଲି ମୁଁ ରଖିଛି ଗୋଟେ ଜାଲ ଆଣି ତା ଦେହରେ ପୁରା କଭର କରିଦେଇଛି। ଟ୍ରେରୁ ବି ବାହାରି ପାରିନି। ଦେଖନ୍ତୁ, ମାନେ ପୁରା ଛୋଟିଆ ଛୋଟିଆ ଫାଙ୍କ ଅଛି, ଯଦି ବାହାରିଯିବେ ସେଥିପାଇଁ ଗୋଟେ ଜାଲ କଭର କରିଦେଇଛି। ଏବେ ଚାଲନ୍ତୁ, ମାନେ ବନେଇବା ବନି କାର୍ଯ୍ୟଟା ଆରମ୍ଭ। ଚନ୍ଦୁ, ତୁ ଯା ବ୍ଲେଟ୍ ଆଉ ସୂତା ନେଇକି ଆସିବୁ, ବୁଝିଲୁ ନା? ଜଲ୍ଦି ଜଲ୍ଦି ଯା। ଦେଖନ୍ତୁ, ଚନ୍ଦୁ ମାନେ ବ୍ଲେଟ୍ ସୂତା ଆଣିତେ ପଳେଇଲାଣି, ଆଉ ଆଣିଲେ ବନେଇବା। ଆଉ ଦେଖନ୍ତୁ, ଫାଇନାଲି ଚନ୍ଦୁ ମାନେ ସୂତା ଆଉ ବ୍ଲେଟ୍ ଫ୍ଲେଟ୍ ସବୁ ନେଇକି ପଳେଇ ଆସିଲା। ଏବେ ବନେଇବ। କେମିତି ବନେଇବ ଜାଣିଛୁ ନା ଚନ୍ଦୁ? ଏଇଟା ଟ୍ରେଟାକୁ ଉପରେ ଆଣି ପୁରା ବାନ୍ଧ ଭଲ ସୁନ୍ଦର, ବୁଝିଲୁ ନା? ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର, ଯିବା ନା ପୁଣି। ବାନ୍ଧ। ଦେଖନ୍ତୁ, ଫାଇନାଲି ଚନ୍ଦୁ ମାନେ ଗୋଟେ ଟ୍ରେ ଉପରେ ମାନେ ବଡ଼ ଟ୍ରେଟା ତଳେ ରଖିଦେଲା, ଉପର ଟ୍ରେଟା ମାନେ ଉପର ମାନେ ବଡ଼ ଟ୍ରେଟା ତଳେ ରଖିଦେଲା ଆଉ ଛୋଟ ଟ୍ରେଟା ଉପରେ ରଖିଦେଇ ମାନେ ପୁରା ଭଲସେ ପୁରା ସାଇଜ୍ କରି ମାନେ ପୁରା ଗଳେଇ ଦେଇଛି। ମାନେ ଏବେ ବାନ୍ଧିବ, ବାନ୍ଧ ଏବେ, ଜଲ୍ଦି ଜଲ୍ଦି ବାନ୍ଧ। ଫାଇନାଲି ଏଠି ଦେଖନ୍ତୁ, ମାନେ ଚନ୍ଦୁ ଏଇ ଗୋଟେ ସୂତା ବାନ୍ଧି ଦେଇଛି, ମାନେ ଆଉ ସବୁ ବାନ୍ଧୁଛି। ଆଉ ଏବେ ତଳେ ମାନେ ଏଇ ଯୋଉ ପେଟି, ଏଇ ଯୋଉ ଟ୍ରେରୁ ଏଇ ଟ୍ରେଟା ବନ୍ଧାଯିବ, ପୁରା ବାନ୍ଧ। ଦେଖନ୍ତୁ, ଫାଇନାଲି ଆମର ମାନେ ପୁରା ଜାଲ ପୁରା ବନ୍ଧା ସରିଲା। ଦେଖନ୍ତୁ, ପୁରା ସାଇଡ୍ ପୁରା ଚାରି ସାଇଡ୍ ପୁରା ଭଲସେ ପୁରା ବନ୍ଧା ହେଇଛି। ଦେଖନ୍ତୁ ଏଇ ଉଠି ଯା।
ଏଇଠି ଭାଙ୍ଗି ହେଇଛି।
ଦେଖନ୍ତୁ, ପୁରା ସାଇଡ୍ରେ ଭଲ ପୁରା ବନ୍ଧା ସରିଯାଇଛି। ଏ ମାନେ ଟ୍ରେ ଟ୍ରେ ବନ୍ଧାଯିବ। ବାନ୍ଧ ଜଲ୍ଦି, ଟ୍ରେ ଟ୍ରେ ବାନ୍ଧ, ବାନ୍ଧ। ଦେଖନ୍ତୁ, ମାନେ ପେଟି ଗୋଟେ ସୂତା ଗଳୁନି ବୋଲି ମୁଁ ତାକୁ ଗୋଟେ ମାନେ କଞ୍ଚି କାଠି ଆଣି ଦଉଛି ନା କ'ଣ କହୁଛି, କଞ୍ଚି କାଠିର ଗଳେଇ ବାନ୍ଧିଦବ ପୁରା, ବାନ୍ଧ। ଦେଖନ୍ତୁ, ଖାଲି ଏଇଠି ମୁଁ ଗୋଟେ କେତେ ସୁନ୍ଦର ବାନ୍ଧି ଦେଇଛି ପୁରା ଗଳେଇକି। ମୁଁ ଗଳେଇ ବାନ୍ଧି ଦଉଛି ନା ସିଏ ବାନ୍ଧି ପାରୁନି। ଚେଷ୍ଟା କରୁଛି, ଦେଖିବା କ'ଣ ହଉଛି।
ଆଲୋ ଅସୁବିଧା ଗଲାଣି।
ଫାଇନାଲ ଦେଖନ୍ତୁ, ଆମ ଟ୍ରେକୁ ଟ୍ରେ ପୁରା ବନ୍ଧା ସରିଗଲା। ପାଖାପାଖି ମାନେ ଗୋଟେ ପଟ ଅଛି। ଏଇ ଦେଖନ୍ତୁ, ଏପଟ ବାନ୍ଧି ଦେଇଛି, ଏପଟେ ଏଇ ବାନ୍ଧି ଦେଇଛି, ଆଉ ଏପଟେ ଏଇ ବାନ୍ଧି ଦେଇଛି, ଆଉ ଗୋଟେ ଖାଲି ଗୋଟେ ରହିଲା, ସେଇଟା ବନ୍ଧା ହଉଛି। ଆଉ ଏପଟେ ଏଇ ବାନ୍ଧି ଦେଇଛି। ମାନେ ବାନ୍ଧି ସାରିଲା ପରେ ମାନେ ଏଇଠି ଦେଖନ୍ତୁ, ଗୋଟେ ଦିଟା ମାନେ ଏ ଟ୍ରେଟା ଟିକେ ଫାଟିକି ଯିବନି, ମାନେ ଏଇଠି ସାଇଜ୍ କରି କାଟିଦେବା।
ଏଇଠି।
ଏଇଠି ଦିଟା କାଟିଦେବା ସାଇଜ୍ କରି କାଟିଦେଇକି ମାନେ ଏଇଠି ମାନେ କିଛି ଦାନା ମାନେ ଭାତ ମାତ ପକେଇ ଦେଇକି ମାନେ ଏଇ ବନ୍ୟା ପାଣିରେ ବସେଇବା, ଦେଖିବା ମାଛ ପଡ଼ୁଛନ୍ତି ନା ପଡ଼ୁନାହାନ୍ତି। ଚାଲନ୍ତୁ। ଫାଇନାଲି ଆମେ ପୁରା ମାନେ ଟ୍ରେ କାମ ପୁରା ସରିଯାଇଛି। ମାନେ ଖାଲି ଏଇଠି କଟାଯିବ, ଖାଲି ଏଇଟା କାଟ। ମାନେ ଟ୍ରେ କାମ ପୁରା କମ୍ପ୍ଲିଟ୍ ହେଇଗଲା। ସବୁଆଡ଼େ ସୂତା ମୁତା ପୁରା ବନ୍ଧା ହେଇଛି ମାନେ ଆଉ ଟ୍ରେ ବି ବାହାରିବାର ନାହିଁ। ଏବେ ଖାଲି ଏଇଟା କଟା ହେଇଗଲାଣି, ବାଟଲା କରାଯିବ ମାଛ ଗଳିବା ପାଇଁ। କାଟି ଚାଲ।
ଦେଖନ୍ତୁ, ମାନେ ତା ବୁଦ୍ଧି ପୁରା ଦେଖନ୍ତୁ। ମାନେ ମୁଁ କହୁଥିଲି କାଟିଦେ, ମାନେ କାଟିଦେନେ ଯାହା ମାଛ ଗଳିଏ, ଆଉ ମାନେ ବାହାରିଲା ବେଳକୁ ମାନେ ବାହାରି ଆସେ ସିମ୍ପୁଲ। ମାନେ ଦେଖନ୍ତୁ, ଏମିତି ଗଲା ମାଛ ଗଲା ଦେଖନ୍ତୁ କାଟିବନି, କିନ୍ତୁ ବାହାରିଲା ବେଳକୁ କାଟୁଛି ଅଲଗା ରେଟ୍ର ପୁରା। ତା ବୁଦ୍ଧିକି ମାନିତେ ପଡ଼ିବ। ବୁଦ୍ଧିରେ ସବୁ ଆଣୁଛୁ କୋଉଠି ପୁରା? ଭଲସେ କରିଦେ ଟିକେ। ସେ ବୁଦ୍ଧିରେ ଆଣୁଛୁ କୋଉଠି ସବୁ? ମୋର ଶିଖୁଛୁ ନା ପୁରା। ତା ବୁଦ୍ଧି ଦେଖନ୍ତୁ ପୁରା, ମାନେ ବାହାରିଲା ଯେଉଁ ରେଟ୍ର କାଟୁଛି କୁହନ୍ତୁନି, ପୁରା ହାତ ପୁରା ଛିଡ଼ି ହେଉଛି ପୁରା। ଫାଇନାଲି ଆମ ଟ୍ରେ କାମ ପୁରା ଖତମ। ଏବେ ଚାଲନ୍ତୁ ମାନେ ନେଇକି ଯିବା। ଆଉ ଦେଖିବି ବନ୍ୟା ପାଣି ମାନେ କେତେ ବଢ଼ିଛି କମିଛି। ଚାଲନ୍ତୁ ଯିବା, ଚାଲୁନ। ଆଉ କ'ଣ କହୁଛନ୍ତି, କଣ ଭାସିବା ପାଇଁ ବୋତଲ କ'ଣ ବନେଇ ଦେଖି, କ'ଣ ବନେଇଛୁ ବୋତଲ?
ବନେଇମି, ଅଛି ବୋତଲ ଆଣି ରଖିଛି।
ସେ ଲେଟ୍ ହବ, ତୁ ଚାଲ ଚାଲ ଦେଖିବା କ'ଣ କହୁଛି, ଭାସିବା ପାଇଁ କ'ଣ ବନେଇଛି। ଏଇ ବୋତଲ ସବୁ କାଢ଼ିଲାନି। ହଉ ଚାଲ, ଟିକେ ମଜା ବି ଟିକେ ହେଇଯିବ। ଦେଖନ୍ତୁ, ଚନ୍ଦୁ ତା ବନ୍ୟା ପାଣି ଭାସିବା ପାଇଁ କ'ଣ ବନେଇছে ଦେଖି, କୋଉଟା ବନେଇଲେ ଦେଖିବା। ଏଟା ପୁଣି କି ଷ୍ଟାଇଲ? ହଁ ନା, ତା ଷ୍ଟାଇଲ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଯିବା, ଡେରି କରେନି। ଏବେ 12:30 ହେଲାଣି। ଆଉ ଇଏ ବି କହୁଛି ଯିବ, ତୁ ଯିବୁ ନା କ'ଣ? ଟିକେ ଲାଇକ୍ କରିବ, ଲାଇକ୍ କରିବ।
ଲାଇକ୍ କର ସାଙ୍ଗମାନେ, ଆମର ଯିବୁ ମାଟିଆଳକୁ, ଆମେ ସବୁ ବନେଇ ସାରିଲୁଣି।
ଚାଲ, ଆଉ ଖାଲି ଭାତ, ଖାଲି ଜୋରର ଭାତ ନେଇଆ ଖାଲି, ଆଉ କିଛି ଆଣନା। ଫାଇନାଲି ଆମେ ମାନେ ଆସି ଆମ ବାଡ଼ିରେ ପହଞ୍ଚିଗଲୁ। ଦେଖନ୍ତୁ, ମାନେ ଚନ୍ଦୁ ଆଉ ଚାମୁର ସବୁ ଜିନିଷ ପତ୍ର ନେଇକି ଆଇଛନ୍ତି। ମୁଁ ଆପଣମାନଙ୍କୁ ବ୍ୟାକ୍ ମାନଙ୍କର ଦେଖନ୍ତୁ, ଏଇଠି ରହିଲା ଆମ ଟ୍ରେ ଜାଲଟା। ଆଉ ଦେଖନ୍ତୁ, ଏଇ ଚାମୁରେ ଟ୍ରାଇପଡ଼ ଧରି ଚାଲିଛି ଚନ୍ଦୁ ତା ଭାଇ। ତା ଷ୍ଟାଇଲଟା ଖାଲି ଦେଖନ୍ତୁ, ପୁରା ଗାମୁଛା। ଏଇଟା କ'ଣ ଜର? ଦେଖନ୍ତୁ, ଜର ପୁରା ଦାନା ଅଛି, ମାନେ କୁଣ୍ଡା ଆଉ ଭାତ। ଆଉ ଏବେ ଚାଲନ୍ତୁ ଯିବା, ବେଶୀ ଡେରି ନକରି। ଚାଲ ଚନ୍ଦୁ, ଏଠି ଧର, ଏ ଧର ତୁ। ଫାଇନାଲି ଆମେମାନେ ଆସିବା ଦଣ୍ଡାହାଟ ପାଖରେ ପହଞ୍ଚିଗଲୁ। ମାନେ ପାଣି ପୁରା ମାନେ କମି ଯାଇଛି ପୁରା, ମାନେ ରାତିରେ ତ ପ୍ରବଳ ଜୋରସେ ବର୍ଷା ହେଲା, କିନ୍ତୁ ପାଣି କମି ଯାଇଛି। ଆଉ ଦେଖିବା, ଚାଲନ୍ତୁ କେଉଁଠି ବସିବା। ଦେଖନ୍ତୁ, ଏପଟେ ଯେଉଁ ନାଳରେ ପ୍ରବଳ ପାଣି ଅଛି। ହଁ, ପାଣି ଚାଲିଛି ନା? ଆପଣମାନେ ଖାଲି ଦେଖନ୍ତୁ, ମାନେ କେତେ ପାଣି ଖାଲି କମି ଯାଇଛି। ସେଇଠି ଗୋଟେ ମାନେ ଯେଉଁ ପାଣି ଚାଲୁଥିଲା, ମାନେ ସେଇଠି ଦେଖିଥିଲି ତ ଭିଡ଼ିଓରେ ଦେଖନ୍ତୁ, ପାଣି ଚାଲିଛି ନା ଚାଲିନି। ଏଇଠି ହବ ମାନେ ଏଇଠି ବସିବା, ନହେଲେ ଏଇଠି ବସିବା, ଦେଖିବା କୋଉଠି ଦେଖିକି ବସିବା। ଆଉ ସୁବିଧା ଦେଖିବା କେଉଁଠି ହେଉଛି, ମାନେ ସେଇଠି ବସାଯିବ। ଦେଖିବା ପାଣି ଚାଲିଛି ନା? ଦେଖନ୍ତୁ, ପାଣି ଶୁଖିଯାଇଛି ପୁରା, ଚାଲୁନାହିଁ। ଦେଖିବା କ'ଣ ହେଉଛି। ଆଉ ଦେଖିବା ଏଇଠି କେତେ ପାଣି ହେଉଛି, ପଶୁନି। ସେ ତ ମା ଡାକିଲାଣି ସେତିକି। ଫାଇନାଲି ଦେଖନ୍ତୁ, ମାନେ ଏଇ ଜାଗାଟା ପୁରା ପସନ୍ଦ ହେଉଛି। ମାନେ ସେଠି ମାନେ ପାଣିଟା ଟିକେ କମ୍ ହେଲା। ଦେଖନ୍ତୁ, ଜାଗାଟା ପୁରା ପସନ୍ଦ ହେଉଛି। ମାନେ ପାଖରେ ବନ୍ଧ ମରା ହେଇଛି ପୁରା, ମାନେ ଏଇଠି ବସିଲେ ବଢ଼ିଆ ହବ। ଏଇ ଦେଖନ୍ତୁ, ଏପଟେ ଚନ୍ଦୁ ପୁରା ନେଇକି ଆଉଛି, କୋଉ ଷ୍ଟାଇଲରେ ଖାଲି ଦେଖନ୍ତୁ। ଜଲ୍ଦି ଜଲ୍ଦି ବସା, ପୁରା ଅଲଗା ପ୍ରକାର ଜାଗାଟା ପୁରା ହେଇଛି। ଚାଲ ବସ ଜଲ୍ଦି ଜଲ୍ଦି। ବାସ୍, ହେଇଗଲା, ବସା, ହେଇଗଲା, ବସା। ବାସ୍, ଦେଖନ୍ତୁ, ପୁରା ଭଲସେ ପୁରା ଫିଟିଂ ହେଲା। ତଳକୁ ଟିକେ ନେଇଆ, ଆଉ ତଳକୁ ନେଇଆ, ଟିକେ ତଳକୁ ନେଇଆ କହୁଛି। ବାସ୍, ସେଇଠି ବସା, ବସ। ଦେଖନ୍ତୁ, ମାନେ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ମାନେ ଚନ୍ଦୁ ମାନେ ସେଇ ଯୋଉ ବାଟଟା ପୁରା ସଫା କରିଦେଉଛି ପୁରା, ମାନେ ଟିକେ ମାଟି ପଡ଼ି ଫିଟି ତ ପୁରା ସଫା କରିଦେଉଛି। ପରିସାରେ ବସିବା ପୁରା, ମାନେ ଭଲସେ ପୁରା ବସେଇ ଦେଇକି ପଳେଇବା। ମାନେ ଆସିବା ଆଉ ଟିକେ, ଆଉ 10 ଘଣ୍ଟେ 2 ଘଣ୍ଟା ପରେ ଆସିବା, ଦେଖିବା ପଡ଼ିଛି ନା ପଡ଼ିଛି କର।
ହାତ ବୁଡ଼େ, ହାତ ବୁଡ଼େ।
ଏବେ ଦେଖନ୍ତୁ, ମାନେ ପୁରା ସଫା କରିଦେଲା। ଏବେ ବସେଇବ। ଏ ଦେଖନ୍ତୁ କେତେ ଖୋଲିଦେଲୁ। ଦେଖନ୍ତୁ, ମାନେ ପୁରା ଦେଖନ୍ତୁ ବୁଡ଼ିଗଲା ପୁରା। ପୁରା ଉପରେ ଖାଲି ଗୋଟେ ମାଟି ପକେଇଦେ, ଉପରେ ଖାଲି ଗୋଟେ ଚକା ମାଟି ପକେଇଦେ। ଆଉ ଟିକେ କରିବୁ। ଦେଖନ୍ତୁ, ପୁରା ସାଇଜ କରି ପୁରା ବନେଇଦେଲା। ଆଉ ଉପରେ ଗୋଟେ ଚକା ମାଟି ପକେଇଦେ ପୁରୀ, ଉପରେ ଗୋଟେ ଚକା ମାଟି ପକେଇଦେ ଉପରେ। ଆମେ ପୁରା ବୁଡ଼େଇ ରଖିବା ଟିକେ। ଦେଖନ୍ତୁ, ମାନେ ପୁରା ହେଇଗଲା। ଏବେ ଚାଲନ୍ତୁ, ଏବେ କାଢ଼ି ଆଣ। ଆଉ ପକାନା, ଏବେ କାଢ଼ି ଆଣ, ଏବେ କାଢ଼ି ଆଣ। ଆଉ ଏବେ ଦାନାଟା, ଖାଲି ଦାନାଟା ପକେଇକି ଆଣିବା। ଦାନା ଆଣିଥିଲୁ କ'ଣ ପାଇଁ? ଦାନାଟା ପକେଇକି ଆଣିବା।
ପୁରା ଦେଖ। ଆ ଏଇଠି ଦାନାଟା ମୁଁ ଆଣେ। ଦେଖନ୍ତୁ, ଦାନା ମୁଁ ଫାଇନାଲ୍ ନେଇ ଆସିଲି। ଚାଲନ୍ତୁ ଚନ୍ଦୁକୁ ଦେବା, ମାନେ ଭଲସେ ଟିକେ ଗୁଳେଇ ଗାଳେଇ ପକେଇବ, ଯେମିତି ମାଛଟା ସବୁ ଆସିବେ। ନେ, ଭଲସେ ଗୋଳେଇବୁ। ଆ ଭାତ ଆଉ କୁଣ୍ଡା ତ ଅଛି, ମୁଁ ଆପଣମାନଙ୍କୁ କହିଥିଲି ଆଗରେ। ଗୁଳା। ଗୋଳେଇ ରଖିବୁ ନା ସବୁଆଡ଼େ ନାଇଁ ଖେଳେଇକି। ଏବେ ଥାଉ, ବେଶୀ ଏବେ ଥାଉ, ଏବେ ପକା। ତାହେଲେ ନାଇଁ ଦଉନି ତା ଭିତରେ। ଉପରେ ଢାଳିଦେଲା। ଦେଖନ୍ତୁ, ମାନେ ସବୁ ଦାନା ପୁରା ନାଇଦେଲା। ଏ ବସେଇ ଚାଲ, ଏ ବସେଇ ଚାଲ ବେ। ଉପରେ ମାଟି ପକା ବେଟା। ଥାଉ ଦେବେ, ଏ ହାଟି ନେ ପକା। ଫାଇନାଲ ଦେଖନ୍ତୁ, ମାନେ ଆମର ପୁରା ବର୍ଷା ସରିଗଲା ପୁରା। ଏବେ ଚାଲନ୍ତୁ ଘରକୁ ପଳେଇବା, ମାନେ ଆଉ ଘଣ୍ଟେ 2 ଘଣ୍ଟା ଛାଡ଼ିକି ଆସିବା। ଆଉ ଚାଲ ଚନ୍ଦୁ, ଚାଲ, ପଳେଇ ଚାଲ।
ଇଏ ପକେଇଦେ ଉପରେ।
କ'ଣ ଏ ଆଉ କିଛି ପକା ନା, ପଳେଇବା। ଆ ଆ ପଳେଇ ଚାଲ, ଚାଲ। ଯୋଉଟା ରଖି ପଡ଼ିଥିବା ନାଇଁ ଦେବୁ ମାଛ ତା ଦେହରେ, ଯାହା ଦୁଇ ତିନିଟା ଚୁନା ଅଛି କ'ଣ ପଡ଼ିଥିବ ଗଡ଼ୁସ ମଡ଼ୁସ ନାଇଁ ଦେବୁ। ଚାଲ ଚାଲ ବେ, ଚାଲ ଏବେ। ଫାଇନାଲି ଏବେ ଆମେ ଘରକୁ ଯାଉଛୁ ପୁରା। ଘରୁ ଆସିବା 2ରୁ 3 ଘଣ୍ଟା ପରେ ଦେଖାଯାଉଛି। ଖରା ପ୍ରବଳ କରୁଛି, କ୍ୟାମେରାକୁ ଅନେଇବି କହି ହେଉନି। ତେଣୁ ଚାଲ। ଫାଇନାଲି ଆମେ ଏବେ ଆସିସାରିଲୁଣି। ଦେଖନ୍ତୁ, ଏଇ ପଛ ପଟ ପୁରା ଆସି, ମାନେ ସେ ପାଖରେ ପୁରା ଆସି, ମାନେ ଠିଆ ହେଇକି ମୁଁ କହୁଛି। ଆମେ ଗଲୁ ଜଷ୍ଟ, ମାନେ ଗାଧେଇନା ବି, ମାନେ ପାଲ ଓଦା ବୋଲି ଭାବିଲୁ, ସେଥିପାଇଁ ଗାଧେଇନା। ଚାଲନ୍ତୁ ଏବେ ଉଠେଇବା। ଦେଖନ୍ତୁ କେତେ ଜୋରସେ ପୁରା ବର୍ଷା ଆଇଲାଣି ଖାଲି। ଦେଖନ୍ତୁ, ମାନେ ଯେତେବେଳେ ଆସିଲୁ ପୁରା ଖରା ଥିଲା, ଏଇଠି ଦେଖନ୍ତୁ କେଉଁ ରେଟ୍ର ପବନ ଦେଉଛି ଆଉ ମାନେ କେତେ ଜୋରସେ ବର୍ଷା ହେଲାଣି। ଚାଲ ଦି ଭାଇ, ଦେଖନ୍ତୁ ପୁରା ଗାଧେଇନ ଦି ଭାଇ, ପୁରା ଗନେ ପୁରା ଗାଧେଇମ। ଆଉ ଚାଲ, ସେଇ ପାଣିରେ ପୁରା ଯାଉଛି। ଦେଖନ୍ତୁ, ଫାଇନାଲି ଚନ୍ଦୁ ଉଠେଇ ଗଲାଣି। ଦେଖିବୁ ଦେଖିବୁ, ପଡ଼ି ସାରିଲି କହିବୁ। ଏବେ ଦେଖନ୍ତୁ ଟିକେ ଖରା କଲା। 4ଟା, 4:30, 5ଟା ହେଲାଣି। ଦେଖନ୍ତୁ କେଉଁ ରେଟ୍ର ଖରା କଲାଣି। ପୁଣି ବର୍ଷା ହେଉଛି, ଖରା କରୁଛି। ଉଠାବେ, ଉଠା। ଦେଖିଆ, ଉଠାନ୍ ଦେଖିଆ, କହିବୁ ପଡ଼ିଛି ନା ପଡ଼ିନାହିଁ। ଦେଖନ୍ତୁ କେତେ ପାଣି ହେଇଛି। ପଡ଼ିଛି ନା? ଦେଖିଆ, ଏଇଠିକି ଆଣ ଦେଖିଆ, ଦେଖିଆ କାଇଁ ବେ?
କଣ କହୁନ, କଣ କହୁନ?
ଦେଖିଆ, ଦେଖାନ୍, ଅନ୍ଧାର ଅଛି। ଏଇଠି ଦେଖନ୍ତୁ, ଏ କ'ଣ ଗୋଟେ ପଡ଼ିଛି। ଚାଲନ୍ତୁ, ମୁଁ ଉପରକୁ ଯାଇ ଆପଣଙ୍କୁ ଭଲସେ ପୁରା ଦେଖୁଛି। ଉପରକୁ ଯାଇକି, ଉପରୁ ନେଇଯା, ଉପରକୁ ନେଇଯା, ପାଣି ନେଇକି ଯିବୁ। ତୁ କ'ଣ ଗୋଟେ ପଡ଼ୁଛି ଜଣା ପଡ଼ୁଛି କୋଉ ଭଳିଆ। ପାଣି ନେଇକି ଚାଲ, ମରିଯିବ ନହେଲେ। ନେଇ ଚାଲ ପାଣି, ଚାଲ ପୁରା ଉପରେ, ମାନେ ଏଇ ଯୋଉ ଦଣ୍ଡାହାଟ ପାଖରେ ପୁରା ଦେଖାଯାଉଛି ପୁରା। ଚାଲ। ଦେଖନ୍ତୁ, ଫାଷ୍ଟ ମୁଁ ଆସି ଦଣ୍ଡାହାଟ ପୁରା ପହଞ୍ଚିଗଲି ପୁରା। ଏବଂ ଚନ୍ଦୁ ପାଣି ଭିତରେ ଆସୁଛି, ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଠି ଦେଖନ୍ତୁ, ଏଇ ଚନ୍ଦୁ କେତେ ଦୂର ପାଣି ଭିତରେ ପୁରା ଅଛି। ଗୋଟେ ଭିଉଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଉଛି, ପବନ ବି ଦେଉଛି ପୁରା ଅଲଗା ରେଟ୍ର ପୁରା। ଏ ଜଲ୍ଦି ଜଲ୍ଦି ଆ। ଦେଖନ୍ତୁ, ଚନ୍ଦୁ ଏଇ ଫାଇନାଲ୍ ଆସି ପହଞ୍ଚିଲା। ଆଉ ଉପରକୁ ଉଠିଆ, ଆ ଉପରକୁ ଉଠିଆ।
କାଢିଆ।
ହଁ, ତୁଇ କାଢ଼ିବୁ କେମିତି ଦେଖିବା। କାଇଁ, କୋଉଠି ଗଲା? କୋଉଠି ଗଲା? ଏଇଠି ଦେଖନ୍ତୁ, ଏଇ ଏଟା କୋଉଟା ବୋଧେ। ଦେଖନ୍ତୁ, ଏଇ କୋଉଟା ବୋଧେ। ଚନ୍ଦୁ ଯେ ମାଛ ଏବେ ଏଇଠି କାଢ଼ିବା ପାଇଁ ଖୋଲିବ ଏଇଖିଣି। କାଢ଼ିବା ପାଇଁ ଦେଖନ୍ତୁ ବାଟ ନାହିଁ, ବନେଇ ଦେଇଛି ଭଲ ପୁରା, କାଢ଼ିବା ପାଇଁ ବାଟ ନାହିଁ। ଆପଣ ଖୋଲିତେ ପଡ଼ିବ ଏଇଖିଣି। ହଉ, ଖୋଲୁ। ଦେଖନ୍ତୁ, ଚନ୍ଦୁ ଫାଇନାଲ୍ ମାନେ ଗୋଟେ ପୁରା ପଟ ପୁରା ଦେଖନ୍ତୁ, କାଟିଦେଇଛି ପୁରା, ମାନେ ଗୋଟେ ପଟ ପୁରା ଖୋଲି କାଟିଦେଇଛି। ମାନେ ଖୋଲିଦେଲେ ଖାଲି ବାନ୍ଧି ହବ, ଖାଲି ବାଟଟା କରିତେ ପୁରା ଭୁଲି ଯାଇଛି। ଏବେ ବାଟଟା କରିଦେବା। ତେଣୁ କାଟୁଡ଼ି ମାଛଟା କାଢ଼ିକି ଆପଣ ଦେଖୁଛି କେଡ଼େ ବଡ଼ ମାଛ, କି ମାଛ ମାନେ ଲାଗୁଛି କଉ ଭଳିଆ।
ପାଣି
ଦେଖନ୍ତୁ, ପୁରା ଅଲଗା ପୁରା କରିଦେଇଛି। ଦେଖନ୍ତୁ, ଏଇଟା ପୁରା କଉ ମାଛ, ମାନେ କଉ ମାଛ ବୋଲି ଜାଲ ଲାଗିବ କିନ୍ତୁ ବାହାରିନି ପୁରା। ତାକୁ କେତେ କଷ୍ଟ ଦେଖନ୍ତୁ କାଢ଼ୁଛି। ଏ କାଢ଼। ଦେଖନ୍ତୁ, ସବୁ ଗୋଟିଏ କଉ, ଆଉ ଚୁନା ମାଛ ପଡ଼ିନାହାନ୍ତି ଗୋଟିଏ। ଦେଖନ୍ତୁ, କଉଟା ଟିକେ ବଡ଼ ଟିକେ ଅଛି। ତା କାଢ଼, ଭଲସେ କାଢ଼। ସେଇପଟେ କାଟିଦେ, ସେଇପଟେ କାଟିଦେ, ସେଇପଟେ କାଇଁ ନା, ସେଇପଟେ କାଟିଦେ।
ବାହାରି ହେଇଯିବା। ହଁ, ନାଇଁ।
ଏଇଟା ଖୋଲିଦେଲୁ ନା ମରିଯିବ। ସେଇପଟେ କାଟିଦେ, ବାସ୍ ଛାଡ଼ିଛି।
ବାହାରି।
ଅଟକା ଅଟକା, ପଳେଇବ। ଦେଖନ୍ତୁ ଏଇ କଉଟା, ଏଇଠି ଦେଖନ୍ତୁ ଏଇ କଉଟା। ଦେଖନ୍ତୁ ବି, ପୁରା ବଡ଼ଟେ ବି ଅଛି। ଏଇ କଉଟା ଦେଖନ୍ତୁ, ଏଇ ପୁରା ଭଲ ଚିକିଣିଆ କଉଟେ ପୁରା ପାଇଛି। ଗୋଟେ ମିଳିଛି, ପୁରା ମନ ଖୁସି। ଦେଖନ୍ତୁ, ଚନ୍ଦୁ ସେ ଯୋଉ ଟ୍ରେ ଜାଲ ଆଉ ମାନେ ପୁରା ମାଛଟା ପୁରା ନେଇକି ପୁରା ଦୌଡ଼ୁଛି। ଏ ମାଛଟା ଦେଖି ନେବୁ ପୁରା, ମାନେ ମରିଯିବ ବୋଲି ତାକୁ ପୁରା କହିନି, ଦୌଡ଼ି ପଳା ପୁରା। ଚାଲନ୍ତୁ ଯାଇ ମାନେ ସେ ଚନ୍ଦୁ ପୁରା ଘରେ ରଖିକି ଆସେ, ଆମେ ଚାଲନ୍ତୁ ବାଡ଼ରେ ଯାଇ ପୁରା ଦେଖାହବ। ଆଉ ଫାଇନାଲ୍ ଦେଖନ୍ତୁ, ମୁଁ ଆସି ବାଡ଼ରେ ପହଞ୍ଚିଗଲି। ଚନ୍ଦୁ ମାନେ ଆସି ଘରେ ମାଛ ରଖିଦେଇକି ତ ପୁଣି ଆସି ବାଡ଼ରେ ଠିଆ ହେଇଛି ପୁରା। ଦେଖନ୍ତୁ, ଏବେ ଚାଲନ୍ତୁ ପଳେଇବା। ଏବେ ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ବାଏ ବାଏ।